ହିଲିଂ ପାଇକି ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ କି ଭେରି ଗୁଡ, ବଟ୍ ସେହି ବିଶ୍ୱାସ ପରୀକ୍ଷିତ ହେବ। କିଏ ଜଣେ ପ୍ରାର୍ଥନା କରିଦେଲା, ହିଲିଂ ହେଇଗଲା କି, ପ୍ରେଜ ଲର୍ଡ, ଭଲ ହେଉନ୍ତୁ, ଆପଣଙ୍କର ସମସ୍ୟା ପୂର୍ଣ୍ଣ କ୍ଲିୟର ହେଉ, ସେଟା ହିଁ ପ୍ରାର୍ଥନା ଯେ। କ୍ଲିୟର ହେଲା ପରେ ହ୍ୱାଟ? ଆଉ କାଲିକି ସମସ୍ୟା ଆସିବନି ବୋଲୁଛନ୍ତି ନା କାଲିକି ରୋଗ ଆସିବନି ବୋଲୁଛନ୍ତି ନା କଣ? ଆଉ ଗୋଟେ ଆସିପାରେ, ସେଟା କ୍ଲିୟର ହେଇ ନପାରେ, ସେତେବେଳେ କଣ ଆପଣଙ୍କର ବିଶ୍ୱାସ? କହିଥିଲେ ଆପଣମାନଙ୍କୁ, ପିତର ଜେଲରେ ଥିଲେ, ଜେଲରେ ଥିଲେ, ସୈନିକ ମାନେ ଶିଙ୍କୁଳି ବାନ୍ଧିକି ତାଙ୍କୁ ଧରି ରଖିଛନ୍ତି। ସେ କେତେ ଜିନିଷରେ କେତେ ମାଡ଼ ମାରିଲେ ନା କଣ, ସେ ହାଲିଆଇକି ଶୋଇ ପଡିଲେ ବିଚାରା। ଇଏ ଶୋଇ ପଡିଲେ, କିନ୍ତୁ ମଣ୍ଡଳୀ ଜାଗି ରହିକି ପ୍ରାର୍ଥନା କଲା, ପ୍ରଭୁ, ଆମ ପାଷ୍ଟର ଛଡାଅ ପ୍ରଭୁ, ଦୟା କର, ଏତେ ଶୀଘ୍ର ନେଇଗଲେ କେମିତି ହେବ? ସେବା ପଡିଛି ପ୍ରଭୁ, ଆମେ ପାରିବୁନି ପ୍ରଭୁ, ପାଷ୍ଟରଙ୍କୁ, ଆମର ପ୍ରେରିତଙ୍କୁ, ଆମ ପିତରଙ୍କୁ ତମେ ଛଡାଅ ବୋଲି ପ୍ରାର୍ଥନା କଲାରୁ ଦୂତ ଜଣେ ଆସିଲେ, ଗେଟ୍ ଖୋଲିଲେ, ସେ ଜେଲର ଦ୍ୱାର ଖୋଲିଲେ, ପିତରଙ୍କୁ ଧରି ଉଠାଇଲେ, ଶିଙ୍କୁଳି ଛିଣ୍ଡିଗଲା। ପିତରକୁ ପଠାଇଲା ବେଳକୁ ପିତର ଆସି ମଣ୍ଡଳୀ ପାଖକୁ ଆସିଲେ। କେଡେ ସୁନ୍ଦର ମିରାକଲ, ୱାଓ, କି ଆଶ୍ଚର୍ଯ୍ୟ କାମ। ଆଉ କେତେ ବର୍ଷ ପରେ ଆଉ ଥରେ ପିତରଙ୍କୁ ଧରିଲେ, ଏଥର ବି ମଣ୍ଡଳୀ ପ୍ରାର୍ଥନା କଲା, କିନ୍ତୁ ଏଥର ଦୂତ କିଛି ଆସିଲେ ନାହିଁ। ଆଉ ପିତରଙ୍କୁ ସକାଳକୁ ନେଇକି ଉଲ୍ଟା କ୍ରୁଶରେ ଟଙ୍ଗାଇକି ମାରିଦେଲେ। ତ ସେତେବେଳେ ମିରାକଲ ହେଲା, ଏତେ ଏବେ ନ ହେଲା। ଏବେ କଣ କହିବା? ମଣ୍ଡଳୀର ପ୍ରାର୍ଥନାର ଦମ କମିଗଲା ବୋଲି କହିବା କି? ନାଇଁ, ସବୁଦିନ ମିରାକଲ ଏକ୍ସପେକ୍ଟ କର ନାହିଁ। ବଞ୍ଚି ଯିବାଟା ଯେତିକି ଆମର ପାଇଁ ଗୌରବ ବିଷୟ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କୋଳକୁ ଯିବାଟା ମଧ୍ୟ ଗୋଟେ ଗୌରବର ବିଷୟ ଅଟେ ଆଜ୍ଞା। जीना ही मिराकल नहीं है, मरना भी मिराकल है हमारे लिए। जा रहे हैं हम लोग प्रभु के पास, क्या सोच रखे हैं?